ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ପରଦାରେ ପ୍ରଥମ ଥର ଜ୍ୟୋତିଙ୍କୁ ସାଥ ଦେବେ ଅନୁଭା, ତାହା ପୁଣି ଦମଦାର ଷ୍ଟାରକାଷ୍ଟ ସାଙ୍ଗକୁ ସୁପରହିଟ୍ ଟାଇଟଲ। ନାଁ ରହିଛି ସାଥି ତୁ ଫେରିଆ।
ଅନୁଭା ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କରୁଛି।
ମାନେ ଜ୍ୟୋତିଙ୍କ ସାଙ୍ଗରେ ତ ମୁଁ ଅଲରେଡ଼ି ରିଆଲିଟି ଶୋ ମାଧ୍ୟମରେ I got to know him.
ମୋର ତ ସେତିକି ଦୃଢ଼ ବିଶ୍ୱାସ କି ଦୁଇ ଜଣ କେମିଷ୍ଟ୍ରି ଆପଣମାନଙ୍କୁ ସତେ ସେତିକି ଭଲ ଲାଗିବ।
ଜ୍ୟୋତି ଭଲ ଡାନ୍ସ କରନ୍ତି।
ଏଚ୍ଏଚ୍ଆଇରେ ସରିଛି ଫିଲ୍ମର ଶୁଭ ମହୁରତ, ଯେଉଁଠି ଉପସ୍ଥିତ ଥିଲେ କାଷ୍ଟ ଆଣ୍ଡ କ୍ରୁ। ନୂଆ ଫିଲ୍ମ ନେଇ ଉତ୍ସାହିତ ଜ୍ୟୋତି ଓ ଅନୁଭା।
ସାଥି ତୁ ଫେରିଆ Zee Sarthak, supported by Zee Sarthak and Bini ଅପାଙ୍କର ଫାର୍ଷ୍ଟ ପ୍ରଡକ୍ସନ୍। ସୋ ବହୁତ ଖୁସି ଲାଗୁଛି। ମୁଁ ତ କହିବି କି ବୋଧେ ଏଇ ଫିଲ୍ମଟା ମୋତେ ମିଳିଲା ହିଁ ସୀମାନ୍ତ ଭାଇ ପାଇଁ, କାହିଁକି ମୋର ସେମାନେ ସେ ସେତିକି ବୋଧେ ଦେଖିଲେ କି ମୋର ସେତିକି ଟ୍ୟାଲେଣ୍ଟ ଅଛି କି ଏ ଫିଲ୍ମରେ ମୁଁ କରିପାରିବି, because it's a very like ରୋଲ୍ଟା ଯେମିତି ଆପଣ ଦେଖିବେ, କେତେବେଳେ ହିରୋ ହିରୋ ହେଇଯାଉଥିଲି, କେତେବେଳେ ଭିଲେନ୍ ହେଇଯାଉଛି ଆପଣ। ସେ ଫିଲ୍ମଟା ଷ୍ଟୋରି ସେମିତି କି ବହୁତ ଟ୍ରାଜିକ୍ରେ ବହୁତ ଟୁଇଷ୍ଟ ଅଛି ଏ ଫିଲ୍ମରେ। ସୋ ବୋଧେ ଏ ଫିଲ୍ମଟା ସୁଧାକର ସାର୍ ଯିଏ ଡାଇରେକ୍ଟର ଅଛନ୍ତି ବହୁତ ଭଲରେ ନିଭେଇବେ, ସେ ପାଇଁ ଜି ସାର୍ଥକ ତାଙ୍କୁ ଚୁଜ୍ କରିଛି। ସୋ ମୋର ସେତିକି ଆଶା କି ଆପଣମାନେ ନିଶ୍ଚୟ ଆସିବେ ଦେଖିବାକୁ ଆଉ ନିଶ୍ଚୟ ମୋତେ ସେତିକି ଆଶୀର୍ବାଦ ଦେବେ।
କ୍ୟାରେକ୍ଟର ମୋର ମୁଁ କହିବି, ଯଦି ଗୋଟେ ଲାଇନ୍ରେ କହିବି, ତାହେଲେ ଗୋଟେ ଓଡ଼ିଆ ଝିଅ ଯଦି ଦେଖିବ ଏ ଫିଲ୍ମଟା, ସେ ଡେଫିନେଟଲି ନିଜକୁ କନେକ୍ଟ କରିଦେଇପାରିବ କ୍ୟାରେକ୍ଟର ସାଙ୍ଗେ, କାହିଁକିନା ଆମେ ଯେତେବେଳେ ଓଡ଼ିଆ ଝିଅମାନେ ଭଲ ପାଉ, ସେତେବେଳେ ବହୁତ ମନରୁ ଭଲ ପାଉ, ଭଲ ପାଇବାରେ ଛଳନା ନଥାଏ। ତେଣୁ ମୋ କ୍ୟାରେକ୍ଟରଟା କିଛି ସେମିତି ହିଁ ଅଛି ଏ ଫିଲ୍ମରେ। ଆଉ ସଫ୍ଟ ହେଲେ ବି ତା ଭିତରେ ଗୋଟେ ଏମିତି ପାୱାର ଅଛି ସେ ଝିଅ ଭିତରେ କି ମାନେ ଯେଉଁ କୁହନ୍ତିନି ଆଜିକା ଡେଟ୍ରେ ନାରୀମାନେ ରେସ୍ପେକ୍ଟ କମାଣ୍ଡ କରିବା କଥା, ତ ସିଏ ଗୋଟେ ଏମିତି କ୍ୟାରେକ୍ଟର ଯାହା ଆଗରେ ଗୋଟେ ପୁଅର ମୁଣ୍ଡ ଆପେ ଆପେ ନଇଁଯିବ। ତେଣୁ ସେମିତି ଗୋଟେ କ୍ୟାରେକ୍ଟରଟେ ଅଛି, ତ ଡେଫିନେଟଲି ତାକୁ ବୁଝିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ।
ସାଇ ଶ୍ରଦ୍ଧା ଷ୍ଟୁଡିଓର ପ୍ରଥମ ଅବଦାନ ସାଥି ତୁ ଫେରିଆ। ଫିଲ୍ମର ପ୍ରଯୋଜନା କରୁଛନ୍ତି ଓଡ଼ିଶାର ଏକତା କପୁର, ବିନି ସାମଲ। 20 ବର୍ଷ ସିରିଏଲ କାମ କଲା ପରେ ପ୍ରଥମ ଥର ଚଳଚ୍ଚିତ୍ର କରୁଛନ୍ତି ସେ।
20 ବର୍ଷ ହେଇଗଲା ସିରିଏଲ୍ ଲାଇନ୍, ତ ଭାବିଲି ଗୋଟେ ନୂଆ ଷ୍ଟେପ୍ ନେବା ଦରକାର। ମନୋଟୋନସ୍ ହେଇଗଲାଣି ବୋଧହୁଏ ସିରିଏଲ୍ କରି କରିକି ମୋର ଲାଇଫ୍ଟା, ତ ଆରମ୍ଭ କରୁଛି। ଆଉ ନିଶ୍ଚୟ ଆଜିକା ଡେଟ୍ରେ ଭାବିକିରି କରୁଛି, ମାନେ ନିଶ୍ଚୟ ବହୁତ ଭାବିଚିନ୍ତିକି ହିଁ ଏଇଟାକୁ ଆରମ୍ଭ କରିଛି। ଆରମ୍ଭ କରିବାର ଥିଲା ଆକ୍ଚୁଆଲି ଫିଲ୍ମ ଲାଇନ୍ ମହାବାତ୍ୟା ସମୟରେ କନଭର୍ଟ କରିଥିଲି ସିରିଏଲ୍କୁ, ପୁଣି ସେଇ ଯୋଗଟା ଥିଲା ତ ଆରମ୍ଭ ହେଉଛି। ଆଉ ଷ୍ଟୋରି ଲାଇନ୍ କହିବି ବହୁତ ଭଲ ଅଛି, ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରିଟା ଅଛି, ମା ପୁଅର କାହାଣୀ। ନେଚର୍ ଯାହା ମୁଁ ଏଇ ପାଟର୍ନ ହିଁ କାହାଣୀ ମାନେ ନାଁଟା ବାଛେ। ଆଉ ଏ ନାଁଟା ଏଇଥିପାଇଁ କି ଅଛି, ଗୋଟେ ୟୁନିଭର୍ସାଲ୍ ଥଟ୍ରେ ଆକ୍ଚୁଆଲି ଏଇଟା କରାହେଇଛି। ସାଥି ତୁ ଫେରିଆ ଗୋଟେ ଲଭର୍ର ଗୋଟେ ମାନେ ଲଭର୍ ପାଇଁକି ବି ଗୋଟେ ପ୍ରଯୁଜ୍ୟ, ଭାଇ ଭାଇ ପାଇଁ ବି ଦୁଇ ଜଣ ସାଥୀ ପ୍ରଯୁଜ୍ୟ, ମା ପୁଅର ବି ସାଥୀ ସେ ପ୍ରଯୁଜ୍ୟ। ତ ଗୋଟେ ୟୁନିଭର୍ସାଲ୍ ଥଟ୍ରେ ଏଟାକୁ ଦେଇଛୁ, ତ ମିକ୍ସ ହେଇକି ଗୁଡ଼ାଏ ମସଲା ଆ ଭିତରେ ଅଛି।
ଚଳଚ୍ଚିତ୍ର ସାଥି ତୁ ଫେରିଆ ଏକ ସମ୍ପର୍କର କାହାଣୀ ଓ ଭଲ ପାଇବାର କାହାଣୀ। ଏହାର କାହାଣୀ, ଚିତ୍ରନାଟ୍ୟ ଓ ଏହାର ଡାଇଲଗ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ।
Wonderful team ये फिल्म रे music director Premanand and producers Bini Samal and Nihar Samal already उन लोग स्मॉल स्क्रीन रे बहुत हिट ଦେଇଛନ୍ତି। ସେମ୍ ପ୍ରଥମ ଟାଇମ୍ ଗୋଟେ ବଡ଼ ସ୍କ୍ରିନ୍ ରେ ଆସୁଛନ୍ତି with tie with Zee Sarthak and hope the film should come out well. And ମୋର ପ୍ରିଭିୟସ୍ ଫିଲ୍ମକୁ କେମିତି ଆପଣମାନେ ଆଶୀର୍ବାଦ ଦେଇଛି, ଭଲ ପାଉଛନ୍ତି, ସେମିତି ଏ ଫିଲ୍ମକୁ ବି ଆଶୀର୍ବାଦ ଦିଅନ୍ତୁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଜଏନ୍ କରୁଛି ଜ୍ୟୋତି ସାଙ୍ଗରେ और ଅନୁଭା ସାଙ୍ଗରେ। So let the chemistry work out well and let us give a very good film for the people of Odisha. It's an entertainment media. I want to entertain the people. So a film ନିଶ୍ଚୟ ଗୋଟେ ଭଲ entertainment ହବ।
ସମ୍ପୂର୍ଣ୍ଣ।
ଓଡ଼ିଆ କାହାଣୀକୁ ନେଇ ଏ ଫିଲ୍ମରେ ବିଭିନ୍ନ ଭୂମିକାରେ ଅଛନ୍ତି ମହାଶ୍ବେତା ରାୟ, ମଣ୍ଟୁ, ଅନିଶା, ପିଣ୍ଟୁ ନନ୍ଦ, ଶ୍ରୀତମ ଦାସ ଓ ପ୍ରଜ୍ଞା ପ୍ରମୁଖ। ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ।
ସାଥି ତୁ ଫେରିଆରେ ଭଲ ଗୀତ ହେଇଛି ଏବଂ ଯେଉଁ ଆଶା ବିଶ୍ୱାସ ନେଇକିରି, ଭରସା କରିକିରି ମୋତେ ପ୍ରଡ୍ୟୁସର ବିନି ଅପା ଏବଂ ନିହାର ଭାଇ ନେଇଛନ୍ତି, ଧନ୍ୟବାଦ ଦେବି, ଯେହେତୁ ପ୍ରଥମ ସିନେମା ସେ କରିଛନ୍ତି ଏବଂ ମୋତେ ଖୋଜିଥିବାରୁ। ଏବଂ ସୁଧାକର ବସନ୍ତଙ୍କ ସହିତ ମୁଁ ଆଗରୁ ସିନେମା କରିଛି। ମୁଁ ଆଶା କରୁଛି ଏଥିରେ ଯେଉଁ 5ଟି ଗୀତ ଅଛି, ବହୁତ ଭଲ ଗୀତ ଓଡ଼ିଆ ହେଇଛି, ମ୍ୟୁଜିକାଲ ସବଜେକ୍ଟ। ଏବଂ ପ୍ରତି ସିନେମାରେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମିଳିଛି ମୋତେ ମୋ ଗୀତକୁ, ମୁଁ ଆଶା କରୁଛି ସାଥି ତୁ ଫେରିଆରେ ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ମିଳିବ। ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ ଲିଡ଼ିଂ ସିଙ୍ଗର ଅଛନ୍ତି, ଲିଡ୍ ସିଙ୍ଗର ଅଛନ୍ତି, ସେମାନେ ହିଁ ଗାଉଛନ୍ତି ଏବଂ ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଏଥିରେ ଲେଖିଛନ୍ତି। ଆଉ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳିଛି, ଏ ସିନେମାରେ ମଧ୍ୟ ମିଳିବ। Thank.
ତେଣୁ ଏଇଟା ଗୋଟେ ହେଉଛି ଏସିପି ଜଗଦୀଶର ଚରିତ୍ର। ତେଣୁ ଏସିପି ଗୋଟେ ପୋଲିସର ଚରିତ୍ରକୁ କରିବାକୁ ହେଲେ ବିଭିନ୍ନ ପ୍ରକାର ଷ୍ଟାଇଲ୍ ସହିତ ମୋତେ କରିବା ପାଇଁ ପଡ଼ିବ। ଏଇ ଯେଉଁ କାହାଣୀଟା ହେଉଛି ଇଟସେଲ୍ଫ ହେଉଛି ଦମାଦାର। ଯେତେବେଳେ ସେ ଏଣ୍ଟ୍ରି କରିବ ଫିଲ୍ମରେ, କାହାଣୀର ଗତିପଥକୁ ଚେଞ୍ଜ କରିଦେବ। ତେଣୁ ନିଶ୍ଚିତ ଭାବରେ କଥାଟା ବହୁତ ସୁନ୍ଦର ଅଛି ଏବଂ ଫିଲ୍ମର କାହାଣୀଟା ମଧ୍ୟ ବହୁତ ବଢ଼ିଆ ଅଛି। ଆମର ସ୍କ୍ରିନ୍ ପ୍ଲେ ଡିଜାଇନର ଚିନ୍ମୟ ଦାସ ପଟ୍ଟନାୟକ, ସିଏ ହେଉଛି ଯେହେତୁ ସ୍କ୍ରିନ୍ ପ୍ଲେ କରିଛନ୍ତି ତୁ ଥା ମୁଁ ଯାଉଚିରେ, ସେ ମୋ ସହିତ ସ୍କ୍ରିନ୍ ପ୍ଲେ କରିଥିଲେ। ମୁଁ ଜାଣିଛି ତାଙ୍କର କେତେ ବଢ଼ିଆ ସେ ଡାଇଲଗ୍ କରନ୍ତି। ତେଣୁ ଏ ସିନେମାରେ ବହୁତ ବଢ଼ିଆ ସେ ଡାଇଲଗ୍ କରିଛନ୍ତି। ନିହାର ସାମଲ ଆମର ବଡ଼ ଭାଇ, ସିନେମା ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ବ୍ୟକ୍ତିତ୍ୱ। ତାଙ୍କ ସହିତ ବିନି ଅପା ବହୁତ ଗୁଡ଼ିଏ ସିରିଏଲର ପ୍ରଡ୍ୟୁସ୍ କରିଛନ୍ତି। ତେଣୁ ସେମାନେ ପ୍ରଥମ ଥର ପାଇଁ ସିନେମାଟି କରୁଛନ୍ତି। ନିଶ୍ଚିତ ଭାବରେ କାହାଣୀ ଭଲ ହେଇଥିବ ଏବଂ ମେକିଂ ଭଲ ହେବ। ମେକିଂ କ୍ଷେତ୍ରରେ ଆମ ଡାଇରେକ୍ଟର ହିସାବରେ ସୁଧାକର ବସନ୍ତ ଅଛନ୍ତି, ଗୀତରେ ପ୍ରେମା ଭାଇ ଆମର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କାହାଣୀ ସହିତ ଗୀତ ବି ଭଲ ଲାଗିବ। ଏବଂ ମୁଁ ସବୁବେଳେ କହିଛି, କାହାଣୀ ସବୁବେଳେ ହେଉଛି ହିରୋ ହେବା ଦରକାର। କାହାଣୀ ଦର୍ଶକମାନଙ୍କୁ ପସନ୍ଦ ଲାଗେ, କାହାଣୀ ଦର୍ଶକମାନଙ୍କୁ ଅନ୍ଧାର ଘର ଭିତରେ ହେଉଛି ବସେଇ ପାରେ।
ଫିଲ୍ମ ସାଥି ତୁ ଫେରିଆରେ ରହିଛି 6ଟି ଗୀତ। ରଥଯାତ୍ରାକୁ ଲକ୍ଷ୍ୟରେ ରଖି ନିର୍ମାଣ ହେଉଛି ଏହି ଫିଲ୍ମ।